ଆଜି ଆମେ ଯାହା ଖବର ପାଇଲୁ ଯେ ତା ଦେହ ଅତି ଖରାପ, ଦେହ ଭଲ ରହୁନି ଏବଂ ତାଙ୍କ କନଷ୍ଟିଚୁଏନ୍ସି ଆଡ଼ୁ ବି ମୁଁ ସିଆଡ଼ୁ ବି ଖବର ପାଇଲି ଯେ ସେ ସେଥିପାଇଁ ଆମେ ଜଷ୍ଟ ତାଙ୍କର କ'ଣ ମେଡ଼ିକାଲ ଯିବା କଥା ଏ ବିଷୟରେ ଚର୍ଚ୍ଚା କରିବା ପାଇଁ, ସେଥିପାଇଁ ଜଷ୍ଟ କର୍ଟସି ଦୃଷ୍ଟିରୁ ଆସିଛୁ, ଆସିକିରି ପଚାରୁଥିଲୁ। ଆଉ ବିଶେଷ ଏଥିରେ କ'ଣ ଅଛି? ଏଥିରେ ତ କ'ଣ ରୁଦ୍ରଦ୍ୱାର ବୈଠକ କ'ଣ?
ଆମେ
ଯେଉଁଠି ବସୁଛୁ, ଯେତେବେଳେ ବି ଆମେମାନେ ବସୁଛୁ, ନିଶ୍ଚିତ ଭାବରେ ସଂଗଠନ ବିଷୟରେ ହିଁ ଆଲୋଚନା କରିବୁ ନା, because ଆମର କାମ ଆଉ କ'ଣ? ଆମେ ତ ପୁଣି ଆମ ଅନୁଷ୍ଠାନଟାକୁ କେମିତି ମଜବୁତ କରିବୁ, କେମିତି କେଉଁଠି ଆମର ଭୁଲ ସବୁ ରହିଯାଉଛି, କେମିତି ତାକୁ ସେଇଟାକୁ ସୁଧାରିକରି ଆମେ ଆଗକୁ ବଢ଼ିବା, ସେ ଚିନ୍ତାଧାରା ପାଇଁ ତ ଆମେ ସବୁବେଳେ ବସିଛୁ। ଏଥିରେ କ'ଣ ଅଛି? କିନ୍ତୁ ଆଜି ଆମେ ଜଷ୍ଟ ଫର୍ କର୍ଟସି ଇଏ ପାଇଁ।
ପାର୍ଟି ବର୍ତ୍ତମାନ ଠିକ୍ ଟ୍ରାକ୍ରେ ଅଛି, ଚାଲିଛି।
ପାର୍ଟି ସବୁବେଳେ ତ ପଚାରିଲା ଟ୍ରାକ୍ର ବାହାରେ ଆମର ସେ ରେଲ୍ ଲାଇନ୍ ନାହିଁ ତ, ଆମେ ସବୁ ଗାଡ଼ିରେ ଯାଉଛୁ ତ ରେଲ୍ର ଟ୍ରାକ୍ ଟିକେ ରେଲ୍ର ମାନେ ଡିରେଲମେଣ୍ଟ ହୁଏ, ସେଇଟା ଡବଲ ଇଞ୍ଜିନ୍ରେ ଯାଏ ଟ୍ରେନ୍ରେ, ସେଠି କେବେ କେବେ ବେଶୀ ଡିରେଲ୍ଡ ହେଇଛି, ହେଉଛି, ସେଠି ଡିରେଲ୍ଡ ହେଇପାରିବାର ସମ୍ଭାବନା ବେଶୀ ଅଛି। ଆମର କାହିଁ ହେବ ଡିରେଲମେଣ୍ଟ? ଆମର ଠିକ୍ ଅଛି ଲାଇନ୍ରେ।
ସାର୍, କିନ୍ତୁ ଭାଇସ୍ କ୍ୟାପ୍ଟେନ୍ କିଏ ହେବ ଆକୁ ନେଇ ଟିକେ ଚିନ୍ତା ରହୁଛି ଦଳ କ୍ରିକେଟ ଟିମ୍ରେ।
ଏଇଟା ସେଟା ସମୟରେ ସବୁ ଠିକ୍ ଭାବରେ ଆପଣ ଜାଣିବେ, କ'ଣ ଅସୁବିଧା ଅଛି, ବୁଝିଲେ କି? କ୍ୟାପ୍ଟେନ୍ ବାଛିବାର ଅନ୍ୟ ଟିମ୍ ଦଳ ଗୁଡ଼ାକରେ ବି ଟିକେ ଚାଲିଛି, ତ ସେ ବିଷୟରେ ଆମେ ଚର୍ଚ୍ଚା କାହିଁ କରୁଛ?
ନୂଆ ପ୍ଲେୟାର
ତମେ ସବୁ ଟିକେ ଧୈର୍ଯ୍ୟ ରଖ ପ୍ରତ୍ୟେକ କଥାରେ, ବୁଝିଲେ କି? ଗଣତନ୍ତ୍ରର ଅନ୍ୟ ନାଁ ହେଉଛି ଧୈର୍ଯ୍ୟ ରଖିବା ଦରକାର।
ବର୍ତ୍ତମାନ ଟିମ୍ରେ ସିନିୟର ଜୁନିୟର ଟିକେ ରହୁଛି, ଆକୁ ନେଇକି ଦ୍ୱନ୍ଦ୍ୱ ଆସୁଛି, ସିନିୟର ଜୁନିୟର ଭିତରେ ଟିକେ କଣ୍ଟ୍ରୋଭର୍ସି ହେଉଛି।
ଆଉ
ଗ୍ରହଣ କରିପାରୁନାହାନ୍ତି ଉଭୟ।
ନାଇଁ ନାଇଁ ନାଇଁ, ଏକଦମ ଭୁଲ କଥା, ଏକଦମ ଭୁଲ କଥା। କିଏ କହିଲା ସିନିୟର ପ୍ରତି ଜୁନିୟର ପିଲାଙ୍କର? ଆମେ ତ ଲିଡର ସିନିୟର, ତ ସିନିୟର ଲିଡର, ଆମେ ସିନିୟର ମାନେ ଚାହୁଁଛୁ ଜୁନିୟର ମାନଙ୍କ ଭିତରେ ଗୋଟେ ଭଲ ଟିମ୍ ତିଆରି ହଉ ଆହୁରି, ସେୟା ବରଂ ଆମେ ତ ଚାହୁଁଛୁ। ହଁ, ଗାଇଡ଼। ହଁ, କେଉଁଟା? ହଁ, ନା ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ସେ
ବରିଷ୍ଠମାନେ ଅବସର ପାଇଛନ୍ତି, ନବୀନଙ୍କୁ ଭେଟି କିଛି ପରାମର୍ଶ ଦେବେ କି ସଂଗଠନ ବିଷୟରେ?
ସାର୍, ନା ନା ସାର୍, ଯେ କିଛି ୟଙ୍ଗ ପିଲା, ୟଙ୍ଗ ପ୍ଲେୟାର ସିଏ ଗୋଟେ ମେଳି କଲେ, ଆପଣ ଭେଟରାନ୍ ପ୍ଲେୟାର, ଆପଣ ବି ଗୋଟେ ମେଳି କରୁଛନ୍ତି ବୋଲି।
ଆମେ ମେଳି କରୁନୁ ତ, ଆମର ଯେଉଁ ଆଡ଼ଭାଇଜରୀ କମିଟିର ମେମ୍ବରମାନଙ୍କ ଭିତରେ ଗୋଟେ କର୍ଟସି ନାହିଁ, ସିନିୟର ମେମ୍ବରଟେ ଆମର, ତାର ତିନି ତିନି ଥର ଆଖି ଅପରେସନ୍ ହେଲାଣି, ଆଉ ମକର ସଂକ୍ରାନ୍ତି ସମୟରେ, ହଁ, ତ ସେ ଦୃଷ୍ଟିରୁ କାଲି ମୁଁ ଆମର ଇଏ ଥିଲା, କାଲି ମୋ ଘରକୁ ଆସିଥିଲେ, ବୁଝିଲେ କି?
ଏଇଟା ମକର ଭେଟଘାଟ।
କାଲି ମୋ ଘରକୁ ଆସିଥିଲେ। କେତେବେଳେ ଏଇଠି ଆମେ ଆଜି ଏଇଠି ଆମେ ୟାର ଖବର ପାଇଲୁ ଯେ ରାତିରେ ଇଏ ଫେରିଲେ, ତା ଦେହ ଭଲ ନାହିଁ ଆଉ ମେଡ଼ିକାଲ ଯିବାର ଅଛି ଚେକ୍ କରିବା ପାଇଁ। ପୁଣି ବାରମ୍ବାର କାହିଁକି କ'ଣ ହେଉଛି ମେଡ଼ିକାଲ, ତିନି ତିନି ଥର ଆଖି ଅପରେସନ୍ ହେଲାଣି ଜଣେ ବନ୍ଧୁର ଆମର, ବୁଝିଲ କି?